ସମସ୍ତେ ଆସିଛ ତ? ହଉ, କାଲି ଯୋଉ ପାଠ ପଢା ହେଇଥିଲା କଣ ସବୁ ମନେ ଅଛି ତ?
ହଁ ସାର୍, ପଚାରୁନାହାନ୍ତି।
ହଉ, ଆମେ କାଲି ମହାତ୍ମା ଗାନ୍ଧୀଙ୍କ ବିଷୟରେ ପଢୁଥିଲେ। କହିଲ ଦେଖି, ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? ହଇରେ, ସମସ୍ତେ ତ ହାତ ଟେକିଛନ୍ତି, କିଟୁ ତୁ କାହିଁକି ଟେକିନୁ? କହ, ଉତ୍ତର କହ।
କିରା ସାରେ, ଆଉ ମୁଁ କେମିତି ଜାଣିବି ଯେ? ଆଉ ମୁଁ କଣ ସେତେବେଳେ ଜନ୍ମ ହେଇଥିଲି କି?
ସବୁବେଳେ ବଦମାସ, ନହେଲେ ତ ତୋ ମନଟା ଶାନ୍ତି ହେବନି ଆଉ।
କିରା ସାରେ, ଏମିତି କଣ କହୁଛ ଯେ? ସତରେ ପରା ମୁଁ ଜନ୍ମ ହେଇନଥିଲି, ଆଉ ଜାଣିବି କେମିତି ଯେ?
ଆଚ୍ଛା, ତୁ ଜନ୍ମ ହେଇନଥିଲୁ, ତାହେଲେ ରିତୁ, ମିକି ଏମାନେ ଆଗ ଜନ୍ମ ହେଇଯାଇଥିଲେ, ତାହେଲେ ତମେ ଏକାଠି କେମିତି ପଢିଲ? ହଉ ଛାଡ ସେ କଥା, ତୋ ସାଙ୍ଗେ ବକର ବକର ହେଲେ ମୋ ମୁଣ୍ଡଟା ପୁରା ଖରାପ ହେଇଯିବ। ଦେଖି କହିଲୁ ମିକି।
ସାର୍, ଅକ୍ଟୋବର 2 ତାରିଖରେ ଗାନ୍ଧିଜୀ ଜନ୍ମଗ୍ରହଣ କରିଥିଲେ। ସାର୍, ଦେଖିଲେ ତ ମିକି କେମିତି ସବୁ କହିଦେଲା। ମୁଁ ପରା ତାକୁ କହିଥିଲି କହିବାକୁ ମହାତ୍ମା ଗାନ୍ଧୀ କି ଯେ।
ହଁ, ତୁ ତ ତାକୁ କହିଥିଲୁ କହିବାକୁ, ହେଲେ ତୁ କାହିଁ କହିପାରିଲୁନି? ହଉ ଶୁଣ ପିଲାମାନେ, ତମ ପାଇଁ ଗୋଟେ ଖୁସି ଖବର ଅଛି। କାଲିଠାରୁ ସ୍କୁଲ 5 ଦିନ ଛୁଟି ହେବ, କାହିଁକି ନା ଏଇ 5 ଦିନ ବହୁତ ଖରା ହେବ, ତେଣୁ ବାହାରକୁ ଜମାରୁ ବାହାରିବନି, ଘରେ ବସିକି ପାଠ ପଢିବ।
କିରା ସାରେ, ଆ ଭଲ ହେଲା ଆଉ। ମୁଁ ତ ଏଇ ଛୁଟିରେ କୁଆଡେ ଗୋଟେ ବୁଲିବାକୁ ପଳେଇବି ଆଉ। ସେ ଖରା ହଉଥିଲେ ହଉଥାଉ ମ, ମୁଁ ପାଣି ପିଇଦେବିନି।
ଚୁପ୍ କର, କହିଲା କଣ ନା ବୁଲିବାକୁ ଯିବି। ଶୁଣ, ମୁଁ କିଛି ପାଠ ଦଉଛି, ଏଇ 5 ଦିନ ଭିତରେ ତୁମେ ପାଠ କରିକି ଆଣିବ, ଆଉ ଯିଏ କରିନଥିବ ସିଏ ଗୋଟେ ଗୋଡ଼ରେ ଠିଆ ହବ। ହଁ, ମନେ ରଖିଥା। ତାପରେ ସ୍କୁଲ ଛୁଟି ହେଇଗଲା ଆଉ ସମସ୍ତେ ଘରକୁ ପଳେଇଲେ।
ଆଚ୍ଛା, ସାର୍ ତ ଛୁଟି କଲେ, କିଏ କୁଆଡେ ବୁଲିବାକୁ ଯିବ? ମୁଁ ତ କୁଆଡେ ଯିବିନି। ମାଲୋ କି ଖରା, ଏଇ ଖରାରେ କିଏ ଯିବ? ହଁ ରେ, ମୁଁ ଜାଣିଛି କି ଖରା ହଉଛି, କିନ୍ତୁ କଣ କରିବି, ମୋ ଆଈର ଦେହ ଜମାରୁ ଭଲ ନାହିଁ, ମୁଁ ଟିକେ ତାକୁ ଦେଖିବାକୁ ଯିବି। ଆରେ ବା, ଆ ବଢିଆ ହେଲା ତ ଆଉ। ତୁ ଯିବୁ ଆଈ ଘରକୁ, ଆଉ ମୁଁ ବି ଯିବି ମୋ ମାମୁଁ ଘରକୁ। 5 ଦିନ ଖାଇବି ପିଇବି, ବହୁତ ମସ୍ତି କରିବି, ଆଉ ବଢିଆ ମଜା କରିବି ଯେ।
ତାପରେ ସମସ୍ତେ ଯେ ଯାହା ଘରକୁ ଗଲେ।
ବୋଉ, ଏ ବୋଉ।
କଣ କିରେ, ଆଜି ଏତେ କଅଁଳେଇକି ଡାକୁଛୁ?
ବୋଉ, ମୁଁ କଣ କହୁଥିଲି କି, ଏ ସାର୍ ନୁହଁ 5 ଦିନ ସ୍କୁଲ ଛୁଟି କରିଛନ୍ତି, ଚାଲୁନୁ ଟିକେ ମାମୁଁ ଘରକୁ ଯାଇକି ବୁଲିକି ଆସିବା। ହଉ ଲୋ, ମନା କରିବୁନି।
ହେ ଭଗବାନ, ସାରେ ସ୍କୁଲ ଛୁଟି କରିଦେଲେ, ଗଲା ମୋ ଭେଳା ତ ବୁଡ଼ିଲା ଆଉ। ତା ପଛରେ ପାଟି କରି କରି ମୁଁ ତ ମରିବି ଆଉ।
ନାଇଁ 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 ମୋ ବୋଉ, ମୁଁ ଆଉ ଦୁଷ୍ଟ ହେବିନି। ଆମେ ନୁହଁ ମାମୁଁ ଘରକୁ ଯିବା, ଆଈକୁ ଦେଖିବା, କେତେ ବଢିଆ ମଜା ହବ। ଆଉ ଦୁଷ୍ଟ ହେବି କେତେବେଳେ ଯେ?
ବୁଲିବାକୁ ଯିବା ପାଇଁ ଆଗତରିଆ ତ ବାହାରି ପଡୁଛୁ, କାଇଁ ପାଠ ପଢିବାକୁ ତ ବାହାରୁନୁ?
ସେହି ସମୟରେ ଜଗୁ କାଉ ଆସି ପହଞ୍ଚେ। ଆରେ କଣ ହେଲା, ପାଟିତୁଣ୍ଡ କାହିଁ ଲାଗୁଛ, କଣ ହେଇଛି କି?
କଣ ଆଉ ହବ, ତମ ପୁଅ ବାହାରିଛି ତା ମାମୁଁ ଘରକୁ ଯିବ ବୋଲି, ଯା ତାକୁ ଟିକେ ନେଇକି ବୁଲେଇ ଆଣ।
ହଉ ଯାଉନ, 2-4 ଦିନ ଭିତରେ ବୁଲିକି ପଳେଇ ଆସିବ।
ବାহ, ବାପା ତ ଭାରି ଭଲ। ବାପା, I love you.
ହଉ ରେ ପୁଅ, ତୋ ବାପା ଖାଲି ରାଜି ହେଲେ ବୋଲି, ନହେଲେ ମୁଁ ତ ଜମାରୁ ଯାଇନଥାନ୍ତି।
ତାପରେ କିଟୁ ତା ଆଈ ଘରକୁ ଯିବା ପାଇଁ ବାହାରି ପଡ଼ିଲା। ଏମିତି କିଛି ସମୟ ପରେ କିଟୁ ତା ଆଈ ଘରେ ପହଞ୍ଚିଗଲା।
ଆଇଲୋ, ତୋ ଚୁଟି କଣ ପାଚିଗଲାଣି କିଲୋ? କଣ କିଲୋ ବାଡ଼ି ଧରିଛୁ?
ହଇଲେ ଲଫଙ୍ଗା ଟୋକା, କଣ କିରେ ମୋ ବୋଉକୁ ତୁ ଏମିତି କହୁଛୁ? ମୁଣ୍ଡିଆ ମାର ତାକୁ। ବୋଉ, ଏଇଠି ମୁଣ୍ଡିଆ ମାଇଲି ଲୋ।
କି ରାଇ, ଆଉ ମୁଁ ବି ଏଇଠି କଲି ମ।
ହଁ ରେ ପୁଅ, ବୁଢ଼ା ଆଇଥା, ପାଚିଲା ମୁଣ୍ଡରେ ଚିକେନ ଭିଡୁଥା। କିଟୁ ଆଈ ଘରକୁ ଯାଇ ଖୁସିରେ ତ ଖାଲି ଡେଇଁଲା ଆଉ।
ବୋଉ, ଆଈ ଦେହ ପରା ଖରାପ ଅଛି, ଚାଲୁନୁ ଯିବା।
ହଁ ରେ ମା, ଯିବା ପରା। ମୁଁ ଟିକେ ଆଈ ପାଇଁ କିଛି ନେଇକି ଆସେ, ତାପରେ ଯିବା। ତାପରେ ଟିକି ଚଢ଼େଇ ତା ବୋଉ ପାଇଁ କିଛି ଫଳମୂଳ ନେଇକି ଗଲା। କିଛି ସମୟ ପରେ ମିକି ଯାଇ ତା ଆଈ ଘରେ ପହଞ୍ଚିଗଲା। ମିକି ତା ଆଈକୁ ଧରି କୁଣ୍ଢେଇ ପକେଇଲା।
ଆଈ, ତୋ ଦେହ ଭଲ ହେଇଗଲାଣି କି? ମୁଁ ତ ତତେ ଦେଖିବାକୁ ଆସିଥିଲି।
ହଉ ବୋଉ, ଘର ଭିତରକୁ ଚାଲ, ମୁଁ ତୋ ପାଇଁ କିଛି ତାଜା ତାଜା ଫଳ ଆଣିଛି, ଚାଲ ଆମେ ମିଶିକି ଖାଇବା। ତାପରେ ସମସ୍ତେ ସେଇ ଫଳକୁ ଖାଇଲେ। ଏତେ ବାଟରୁ ଉଡ଼ି ଉଡ଼ି ଆସି ଦୁହେଁ ହାଲିଆ ହେଇଯାଇଥିଲେ, ସେଥିପାଇଁ ଟିକେ ଶୋଇପଡ଼ିଲେ। ତାପରେ ରାତି ପାଇଁ ଗୋଟେ ସୁନ୍ଦର ନୂଆ ସକାଳଟେ ଆସିଲା। ସେଇଦିନ କିଟୁ ଜଙ୍ଗଲକୁ ବୁଲିବାକୁ ଯାଇଥାଏ। ସେଇ ଜଙ୍ଗଲରେ ଗୋଟେ ଚଢ଼େଇଖିଆ ବିଲୁଆଟେ ଥାଏ, କିନ୍ତୁ ଏକଥା କିଟୁ ଜମାରୁ ଜାଣିନଥାଏ। ସେ ତ ମନ ଖୁସିରେ ବୁଲୁଥାଏ।
ବୋଉ, ଏ ବୋଉ, ତୁ କିଟୁକୁ ଦେଖିଛୁ କି?
ନା ନା, ମୁଁ ତ ଯାଇପାରୁନି କି ଆସିପାରୁନି। ଦେଖୁନୁ, ଏଇଠି କୋଉଠି ଥିବ ମା।
ନା ବୋଉ, ମୁଁ ସବୁଆଡେ ପରା ଦେଖି ସାରିଲିଣି, କିନ୍ତୁ ପାଉନି। ସେ ଆଉ ଜଙ୍ଗଲ ଆଡେ ଚାଲି ଯାଇନି ତ?
ଆହାଲୋ, କହୁଛୁ କଣ? ଯାଉନୁ କିଲୋ ଦେଖିବୁ, ଜଙ୍ଗଲରେ ପରା ଗୋଟେ ବିଲୁଆ ଅଛି। ସେ ଚଢ଼େଇ ଖିଆ ବିଲୁଆ, ସବୁ ଚଢ଼େଇକୁ ମାରି ଖାଇ ଦଉଛି। ଏକଥା ଶୁଣି କାଳି ବହୁତ ଡରିଗଲା ଆଉ କିଟୁକୁ ଖୋଜିବାକୁ ଚାଲିଗଲା।
ହୁକେ ହୋ, ହୁକେ ହୋ।
ଖାଇବା ଟାଇମ ତ ହେଇନି, ହେଲେ ଭୋକ ଲାଗିଲାଣି କଣ? ଏଇନା କଣ ଶିକାର ମିଳିବ ଯେ ମତେ ଭୋକ ହେଲାଣି?
ଏତିକି କହି ବିଲୁଆ ସେପଟକୁ ଦେଖେ ତ କିଟୁ ଗୋଟେ ଗଛ ମୂଳେ ବସିଥାଏ।
ହୁକେ ହୋ, ହୁକେ ହୋ।
ଏଇ ତ ଖାଇବା, ଗୋଟେ କାଉ ଛୁଆ ନା କଣ? ହଁ ତ ଆଉ।
ହୁକେ ହୋ, ହୁକେ ହୋ।
ଆରେ, କାହାର ଗୋଟେ ପାଟି ଶୁଭିଲାଣି। ଆରେ, ଏଇଟା ତ ବିଲୁଆଟା। ଏବେ ମୁଁ କଣ କରିବି? ବୋଉ, ଏ ବୋଉ, ମତେ ବଞ୍ଚାଲ ବୋଉ।
କିଟୁର ପାଟି ଶୁଣି ବିଲୁଆ କିଟୁ ଆଡ଼କୁ ଜୋରେ ଜୋରେ ଆସିଲା। ଠିକ୍ ସେହି ସମୟରେ ମିକି ଆସିଲା ଆଉ କିଟୁକୁ ନେଇ ଚାଲିଗଲା।
ହୁକେ ହୋ, ହୁକେ ହୋ।
କାହାର ଏତେ ସାହସ, ସେ ମୋ ଆହାରକୁ ମୋ ପାଟିରୁ ଛଡେଇ ନେଲା? ଛାଡ଼ିବିନି ତାକୁ।
ହୁକେ ହୋ, ହୁକେ ହୋ।
ଏମିତି କହି ବିଲୁଆ ଜଙ୍ଗଲ ଭିତରକୁ ଚାଲିଗଲା।
କିଟୁ, ତୁ ଡରେ ନା, ମୁଁ ଅଛି ନା, ତୋର କିଛି ହବାକୁ ଦେବିନି। ଆଚ୍ଛା, ତୁ ଏକୁଟିଆ ଏଠି କଣ କରୁଥିଲୁ? ମିକି, ତୁ ଏଠିକୁ କେମିତି ଆସିଲୁ? ଆରେ, ମୁଁ ବି ମୋ ମାମୁଁ ଘରକୁ ବୁଲିବାକୁ ଆସିଥିଲି। ତତେ ଏଇଠି ଦେଖିଲି, ହେଲେ ତୋ ପାଟି ଶୁଣିଲି, ସେଥିପାଇଁ ମୁଁ ଏଠାକୁ ଆସିଲି। ନହେଲେ ତୋର କଣ ହେଇଥାନ୍ତା କହିଲୁ? ମୁଁ ବି ମୋ ଆଈ ଘରକୁ ଆସିଥିଲି, ଏଇ ଜଙ୍ଗଲ ଆଡ଼େ ନୁହଁ, ଟିକେ ବୁଲିବାକୁ ଆସିଥିଲି। ହେଲେ ମୁଁ କଣ ଜାଣିଥିଲି ଏଇ ଜଙ୍ଗଲରେ ବିଲୁଆ ଅଛି ବୋଲି? ତୁ ଯଦି ନଥାନ୍ତୁ ନା, ମୁଁ ଆଜି ସେ ବିଲୁଆ ପେଟରେ ଥାନ୍ତି।
ସେଇ ସମୟରେ କାଳି କାଉ ଆସି ପହଞ୍ଚେ।
କିଟୁ, ତୁ କୁଆଡେ ଯାଇଥିଲୁ? ଆରେ ମିକି, ତୁ ବି ଏଠି? ତୋ ପର କେମିତି ଖଣ୍ଡିଆ ହେଲା?
ଆଣ୍ଟି, କିଟୁକୁ ଆଣିଲା ବେଳେ ଏସବୁ ହେଇଛି। ସେ କିଛି ହେଇନି ମ, ଟିକେ ନାକୁ ତ ଖଣ୍ଡିଆ ହେଇଛି, ସେ ଭଲ ହେଇଯିବନି?
ତାପରେ କିଟୁ ସବୁ କଥା କାଳିକୁ କହିଲା। କାଳି ମିକିକୁ ଧନ୍ୟବାଦ ଦେଲା, ତାକୁ ଘରକୁ ନେଇ ତା ପରରେ ପଟି ମାରିଦେଲା।
ଆଣ୍ଟି, ମୁଁ ବି ମୋ ମାମୁଁ ଘରକୁ ଆସିଥିଲି। ମୁଁ ଯାଉଛି, କେତେବେଳୁ ଆସିଲିଣି, ମୋ ବୋଉ ମତେ ଖୋଜିବଣି।
ଏତିକି କହି ମିକି ସେଠାରୁ ଚାଲିଗଲା।
ସାର୍ ସ୍କୁଲ କେତେ ଦିନ ଛୁଟି କଲେ ଆଉ କଣ ପାଇଁ? ଉତ୍ତର କମେଣ୍ଟରେ ଜଣା।
ଆରେ, ଝିଅଟା ଏତେ ଯାଏଁ ଶୋଇଛି, ଉଠିଯା, ସକାଳ ହେଲାଣି ପରା। ଏଇ ଦେଖ, ମୁଁ ତୋ ପାଇଁ କଫି ଆଣିଛି।
କଣ ବୋଉ, କଫି ଆଣିଛୁ? ଦେଲୁ ଦେଲୁ, ମୁଁ ଆଗ ପିଇଦିଏ। ଆহ ବୋଉ, ଭାରି ବଢିଆ ଲାଗୁଛି।
ହଁ, ତୋ ବୋଉ କରିଛି ନା, ଭଲ ଲାଗିବନି କେମିତି? ବେଗେ ପିଇଦେ। ଆଜି ପରା ରବିବାର ଅଛି, ସ୍କୁଲ ତ ଛୁଟି ଥିବ, ତେଣୁ ଆମେ ଆଜି ମାର୍କେଟ ଯିବା। ଏଇ କଥା ଶୁଣି ରିତୁ ଭାରି ଖୁସି ହେଇଗଲା ଆଉ ଗାଧେଇବା ପାଇଁ ଚାଲିଗଲା। ଆରେ, କୁଆଡ଼େ ବାହାରିଛ ନା କଣ? ହାତରେ ଭ୍ୟାନିଟି। ହଁ, କାଇଁ, ତମେ ଯିବ କି? ନା ବାବା ନା, ତମ ସାଙ୍ଗରେ ଗଲେ ମତେ ଲାଗିବ କି ମୁଁ ତୁମର କୁଲି ବୋଲି। କାହିଁକି ନା ତମେ ତ ସବୁଯାକ ବ୍ୟାଗ୍ ମତେ ଧରିଦବ ନା, ତ ମୁଁ ଧରିକି ବୁଲୁଥିବି। ତମେ ଝିଅକୁ ନେଇକି ଯାହାରି, ମୋର ଟିକେ କାମ ଅଛି, ମୁଁ ଯାଉଛି। ଏତିକି କହି ଟିକୁ ଚାଲିଗଲା। ଆରେ ଝିଅ, ସରିଲା କି ନାହିଁ? ଡେରି ହେଲାଣି ପରା।
ହଁ ହଁ ବୋଉ, ଯାଉଛି ଯାଉଛି, ଏଇ ପା ଆସିଗଲି।
ତାପରେ ଦୁହେଁ ମିଶି ମାର୍କେଟକୁ ଗଲେ। ମାର୍କେଟରୁ କେତେ କଣ କିଣିଲେ।
ବୋଉ ବୋଉ, ତୁ ତ ସବୁ କିଣି ସାରିଲୁଣି, ମୋ ପାଇଁ ତ କିଛି କିଣିନୁ। ମୁଁ ବେଲୁନ ନେବି, ବେଲୁନ ନେବି।
ତେଣୁ ମିକୁ ରିତୁ ପାଇଁ ଗୋଟେ ବେଲୁନ କିଣିଦିଏ। ଏମିତି କିଣା ବିକା କରି ଘରକୁ ଫେରୁଥାନ୍ତି। ସେତିକି ବେଳକୁ ଚିଲ ମଦ ପିଇ ଗାଡ଼ି ନେଇ ଆସୁଥାଏ। ସେହି ସମୟରେ ମିକୁ ତା ସାମ୍ନାକୁ ଆସିଯାଏ, ତା ଉପରେ ଗାଡ଼ି ଚଢ଼େଇ ଦିଏ। ଆଃ, ମରିଗଲି ଲୋ, ବଞ୍ଚା ମତେ ବଞ୍ଚା। ଏମିତି କହି ମିକୁ ତଳେ ପଡ଼ିଯାଏ। ମିକୁର ମୁଣ୍ଡ ଫାଟିଯାଏ ଆଉ ବହୁତ ଜୋରେ ରକ୍ତ ବାହାରେ।
ଆରେ, ଧକ୍କା କରିଦେଲି ନା କଣ? ଯାଉଛି ଏଠୁ ଜଲ୍ଦି ପଳେଇବି, ନହେଲେ ପୋଲିସ କେସ୍ ହେଇଯିବ। ନା ବାବା ନା, ମୁଁ ଚାଲିଲି।
ଏତିକି କହି ଚିଲ ଗାଡ଼ି ନେଇ ଚାଲିଗଲା।
ଏ ଗାଡ଼ି ବାଲା, ରହ, କୁଆଡ଼େ ଯାଉଛୁ? ରହ, ତୁ ମୋ ବୋଉ ଉପରକୁ ଗାଡ଼ି ଚଢ଼ିଛୁ, ତତେ ଜମାରୁ ଛାଡ଼ିବିନି।
ଶୁଣ, ମୁଁ ଆଉ ବଞ୍ଚିବିନି ରେ ମା।
ତୁ ତ ବହୁତ ଛୋଟ ଅଛୁ, ତୁ ତ ଏବେ ବହୁତ ଛୋଟ ଅଛୁ, କେମିତି ରହିବୁ ରେ ମା? ଶୁଣ, ବାପାଙ୍କୁ କହିବୁ ସେ ଆଉ ଗୋଟେ ନୂଆ ବୋଉଟେ ଆଣିବେ। ମୁଁ ଯାଉଛି ରେ ମା।
ବୋଉ, ତୁ ଏମିତି କହନି, ମୁଁ ତତେ ମେଡିକାଲ ନେଇଯିବି, ତୁ ଭଲ ହେଇଯିବୁ। ଉଠୁ, ଚାଲ ଯିବା।
ନା ରେ ମା, ମୁଁ ଆଉ ବଞ୍ଚିବିନି ରେ ମା।
ବୋଉ, ତୁ ଉଠୁ, ମତେ ଏମିତି ଛାଡ଼ିକି ତୁ ଯାଇପାରିବୁନି ବୋଉ, ଉଠୁ ବୋଉ।
ସେତିକି ବେଳକୁ ଟିକୁ ସେପଟରୁ ଆସୁଥାଏ। ଆରେ ମିକୁ, ଇଏ କ'ଣ ହେଲା? ରିତୁ, ତୋ ବୋଉର କ'ଣ ହେଇଛି?
ବାପା, ବୋଉକୁ ଗୋଟେ ଚିଲ ଗାଡ଼ି ଚଢ଼େଇ ଦେଇ ଚାଲିଗଲା। ବୋଉ ଆଉ ନାହିଁ, ସିଏ ଆମକୁ ଛାଡ଼ି ଚାଲି ଯାଇଛି।
ସତରେ? ମୁଁ ସେ ଚିଲକୁ ଜମାରୁ ବି ଛାଡ଼ିବି। ଆ ମା, ମୋ ପାଖକୁ ଆ, ତୁ ଜମାରୁ କାନ୍ଦେନି। ତୋ ବୋଉ ଗଲେ କ'ଣ ହେଲା, ମୁଁ ପରା ଅଛି, ତୋ ବାପା ତୋ ପାଇଁ ଅଛି। ଦୁହେଁ କୁଣ୍ଢାକୁଣ୍ଢି ହୋଇ ବହୁତ କାନ୍ଦିଲେ। ଟିକୁ ଏମିତି ମନ ଦୁଃଖ କରି ବସିଥାଏ।
ବାପା, ଗୋଟେ କଥା କହିବି? ବୋଉ କହୁଥିଲା କି ତମେ ମୋ ପାଇଁ ଗୋଟେ ନୂଆ ବୋଉଟେ ଆଣିବାକୁ। ଆଣିଦବ ନା? ନହେଲେ ମୁଁ ସ୍କୁଲକୁ ଯିବି କେମିତି? ମୋ ଟିଫିନ କିଏ ବନେଇଦବ? ହଉ ବାପା, ମୋ ପାଇଁ ଗୋଟେ ନୂଆ ବୋଉଟେ ଆଣିଦିଅ।
ହଁ ତ, ଯଦି ମୁଁ ନ ବାହା ହୁଏ ତାହେଲେ ତ ମୋ ଝିଅର ଜୀବନ ନଷ୍ଟ ହୋଇଯିବ। ମୁଁ ମୋ ଝିଅ ପାଇଁ ନିଶ୍ଚୟ ବାହା ହେବି। I miss you Miku. ତୁମେ ଯଦି ଥାଆନ୍ତ ତାହେଲେ ଏମିତି କେବେ ବି ହେଇନଥାନ୍ତା। ସେଦିନ ମିକୁ ଯାଇ ଗୋଟେ ନୂଆ ପାରାକୁ ବାହା ହେଲା। ବାହା ହୋଇ ସେମାନେ ଦୁହେଁ ଘରକୁ ଆସିଲେ।
ବାପା, ଇଏ ମୋ ନୂଆ ମା ନା? ୱାଓ, ନୂଆ ମା କେତେ ସୁନ୍ଦର।
ଏ ଯା ସିଆଡ଼େ, ନନସେନ୍ସ କୋଟିକାର। ଜିନୁ, ତମେ ଇଏ କ'ଣ କହୁଛ? ଇଏ ପରା ତମରି ଝିଅ। ଆଜିଠୁ ମୋ ଝିଅର ଦାୟିତ୍ୱ ତୁମରି ଉପରେ। ମୁଁ ଯାଉଛି, ମୋର ସିଆଡ଼େ ଅଫିସ ଟାଇମ୍ ହେଇଗଲାଣି। ଝିଅର ଧ୍ୟାନ ରଖିଥିବ। ଏତିକି କହି ଟିକୁ ଅଫିସ ଚାଲିଗଲା।
ନୂଆ ବୋଉ, ନୂଆ ବୋଉ, ତମେ ନା ଭାରି ସୁନ୍ଦର। ତମ କାନଫୁଲଟା ବି ବହୁତ ବଢିଆ ଲାଗୁଛି, ମତେ ଟିକେ ଦିଅ ନା।
ଏ ଝିଅ, କ'ଣ ସବୁ କହୁଛୁ? ଏମିତିକା କାନଫୁଲ ତୁ ତ ଦେହ କରି ଦେଖିଛୁ? ଚାଲି ଆସିଲା କାନଫୁଲ ନେବାକୁ। ଗେଟ୍ ଆଉଟ୍, ଚାଲିଯା ମୋ ସାମ୍ନାରୁ।
ନୂଆ ବୋଉ, ନୂଆ ବୋଉ, ତମେ ନା ଭଲ ନୁହଁ। ମୋ ବୋଉ ବହୁତ ଭଲ ଥିଲା। ଆଜି ବାପାଙ୍କୁ ଆସିଲେ ସବୁ କହିଦେବି କି ତମେ ମତେ ପାଟି କଲ।
ଏ ଝିଅ, କ'ଣ କହିଲୁ? ବାପାକୁ କହିବୁ? ହଁ ହଁ, ବାପାକୁ କହିବୁ?
ନାଇଁ ନୂଆ ବୋଉ, ମତେ ମାରନି, ମାରନି ନୂଆ ବୋଉ। ନାଇଁ ନାଇଁ, ମୁଁ ବାପାଙ୍କୁ କହିବିନି।
ଏଇ, ଯାଉଛୁ କୁଆଡ଼େ? ଘର କାମ, ରୋଷେଇ କାମ, ଲୁଗା ସଫା, ଏସବୁ କିଏ କରିବ? ଆସ ଇଆଡ଼େ, କୁମ୍ଭୀର କାନ୍ଦଣା ମୋ ଆଗରେ ଦେଖେଇବୁନି। ଆସ ଇଆଡ଼େ।
ନୂଆ ବୋଉ, ତମେ କରିବନି କି? ମୁଁ ତ ଛୋଟ ଅଛି, କିଛି ବି ଜାଣିନି, କେମିତି କରିବି ଯେ? ମତେ ଟିକେ ଶିଖେଇ ଦଉନ।
କ'ଣ ହେଲା? ମୁଁ କରିବି? ମୁଁ କ'ଣ ତୋ ଚାକର ହବାକୁ ଆସିଛି ନା କ'ଣ ମ? ଯା, ବେଗେ ଯା, କାମ କରିବୁ। ଆଉ ଶୁଣ, ଯଦି ଏସବୁ କଥା ତୁ ବାପାକୁ କହିଛୁ ନା, ତାହେଲେ ଦେଖିବୁ ତୋର ମୁଁ କି ଅବସ୍ଥା କରିବି। ଏକଥା ଶୁଣି ରିତୁ ଡରିଗଲା ଆଉ କାମ କରିବାକୁ ଚାଲିଗଲା। ଏତେ ଛୋଟ ଛୁଆଟିଏ, ସେ ବା କ'ଣ ଜାଣିଛି? ଯେମିତି ନାହିଁ ସେମିତି ସବୁ କାମ କରିଦିଏ। ଭୁଲ ହେଲେ ଜିନୁ ତାକୁ ବହୁତ ମାରେ। ଏମିତି ସବୁଦିନ ଚାଲେ। ଗୋଟେ ଦିନ ରିତୁ ଠାକୁରଙ୍କୁ ପୂଜା କରିବା ପାଇଁ ଯାଇଥାଏ। ହେ ଠାକୁରେ, ତମେ ତ ସବୁ ଦେଖୁଛ ନା?
ମତେ କିଛି ଗୋଟେ ବାଟ ଦେଖାଅ ଠାକୁରେ, ମୁଁ ଏସବୁ ଜମା ବି ସହିପାରୁନି।
ଏମିତି କହି ସେ ଠାକୁରଙ୍କୁ ପୂଜା କରୁଥାଏ। ତାପରେ ସେ ନଦୀକୁ ପାଣି ଆଣିବାକୁ ଯାଏ। ତାକୁ ସେଠି ଜମାରୁ ବି ଭଲ ଲାଗେନି। ତା ବୋଉ କଥା ମନେ ପଡ଼େ। ତେଣୁ ସେ ସବୁ କଥା କହି କାନ୍ଦିବାକୁ ଲାଗେ।
ମୋ ବୋଉ କେତେ ଭଲ ଥିଲା, ମତେ ଖୁଆଇ ଦିଏ, ପିଆଇ ଦିଏ, ଆଉ କେତେ ଭଲ ପାଏ। କଣ ସେ ଦିନ ଆଉ ଫେରିବନି? ନୂଆ ବୋଉ ଆସିଲା ଦିନଠୁ ମୁଁ ଭାତ କଣ ଜମାରୁ ଦେଖିନି। ଖାଲି ଖଟଉଛନ୍ତି, ଭୁଲ ହେଲେ ବହୁତ ମାରୁଛନ୍ତି।
ଏମିତି କହି ରିନୁ ବହୁତ ଜୋରେ କାନ୍ଦୁଥାଏ। ଏହି ସବୁ କଥା ପାଖରେ ଥିବା ନଦୀଟି ଶୁଣୁଥାଏ। ରିତୁର କାନ୍ଦ ଶୁଣି ନଦୀଟି ହଠାତ୍ କଥା କହିବାକୁ ଲାଗିଲା। ଏ ଚଢ଼ି ଛୁଆ, କାହିଁକି କାନ୍ଦୁଛୁ? ନଦୀର ଏମିତି କଥା ଶୁଣି ରିତୁ ଡରିଯାଏ।
କିଏ ତମେ? କିଏ? କୋଉଠି ଅଛ? କାଇଁ, ମୁଁ ତ ଦେଖିପାରୁନି।
ଏଇ ପା ମୁଁ ନଦୀ, ମୁଁ ହିଁ କଥା କହୁଛି।
ମୁଁ ତୋର ସବୁ କଥା ଶୁଣିଛି, ଆଉ ମତେ ଲାଗୁଛି ତୁ ବହୁତ ଦୁଃଖରେ ଅଛୁ। କ'ଣ ଠିକ କହିଲି ତ? ହଁ ନଦୀ ଅଙ୍କଲ, ତୁମେ ତ ସବୁ ଜାଣିଛ, ହେଲେ କେମିତି? ଆରେ, ମୁଁ ଜାଣିବିନି କେମିତି? ତୁ ପରା ମତେ ଠାକୁର ବୋଲି କହି ପୂଜା କରୁ ଆଉ ମୋରି ଆଗରେ ସବୁ ଦୁଃଖ ଜଣାଉ, ତ ମୁଁ ଶୁଣିବିନି କେମିତି? ଏବେ ମୁଁ ଆସିଗଲିଣି ମାନେ ତୋର କିଛି ହବାକୁ ଦେବିନି, ତୋର ଦୁଃଖକୁ ଦୂର କରିଦେବି।
ତାପରେ ସେ ନଦୀଟି ଗୋଟେ ଚଢ଼େଇର ରୂପ ଧାରଣ କଲା। ରିତୁକୁ ନେଇ ଘରକୁ ଚାଲିଗଲା।
ହଇଲୋ ପୋଡ଼ା ମୁହିଁ, ଏଯାଏଁ କୋଉଠି ଥିଲୁ ବା? ମରିବାକୁ ଯାଇଥିଲୁ? ଆରେ ରିନୁ, ତୋ ବୋଉ କ'ଣ ଏମିତି କଥା କହୁଛନ୍ତି? କେତେ ଖରାପ କଥା। ତୋ ବାପା ଏସବୁ ଜାଣିଛନ୍ତି ନା? ଏ ଛୁଆ, ତୁ କିଏ ସେ ମତେ କହିବାକୁ? ଆରେ, ଚାଲି ଆସିଲା ମତେ କହିବାକୁ। ରିତୁ, ଦେଖ ତୋ ନୂଆ ବୋଉକୁ ମୁଁ କେମିତି ଚକମା ଦଉଛି। ଆଜିଠାରୁ ସେ କେବେ ବି ତୋ ସାଙ୍ଗରେ ଖରାପ କାମ କରିବେନି।
ତାପରେ ଚଢ଼େଇଟି ଟିକୁର ରୂପ ଧାରଣ କଲା ଆଉ ଜିନୁ ପାଖକୁ ଗଲା। କ'ଣ କହିଲୁ? ମୋ ଝିଅକୁ ତୁ ପୋଡ଼ା ମୁହିଁ କହିଲୁ? ଆଲୋ, ମୁଁ ତତେ ପରା ମୋ ଝିଅର ଦେଖାଶୁଣା କରିବାକୁ ଆଣିଥିଲି, କିନ୍ତୁ ତୁ କ'ଣ କଲୁ? ତୁ ମୋ ଝିଅକୁ ଖଟେଇଲୁ ଆଉ ତାକୁ କଟୁ କଥା କହିଲୁ। ଆଜି ତତେ ମାରିଦେବି। ଏମିତି କହି ଟିକୁ ଜିନୁକୁ ବହୁତ ମାରିଲା ଆଉ ଘରୁ ଚାଲିଯିବାକୁ କହିଲା।
ଛାଡ଼ିଦିଅ ମତେ, ମୋର ଭୁଲ ହେଇଗଲା। ଆଉ କେବେ ବି ଏମିତି ଭୁଲ କରିବିନି। ତୁମ ଛଡ଼ା ମୋର ଆଉ କିଏ ଦୁନିଆରେ ଅଛି? କାହା ପାଖକୁ
ତୁ ଯୁଆଡ଼େ ଯାଉଛୁ ଯା, ନହେଲେ ଯା କୋଉ ନଦୀ କି ପୋଖରୀରେ ବୁଡ଼ି ମରିଯା, ମୋର କ'ଣ ଯାଉଛି? ତୁ କିନ୍ତୁ ଏଇଠି ଜମାରୁ ରହିବୁନି।
ନାଇଁ ଟିକୁ, ସେମିତି କୁହନି। ଆଉ କେବେ ବି ମୁଁ ଏମିତି ଭୁଲ କରିବିନି। ସେଥିପାଇଁ ତମେ ମୋତେ ଯାହା ଦଣ୍ଡ ଦେବ ମୁଁ ସହିନେବି। ଆଜିଠୁ ରୀତିକୁ ମୁଁ ମୋ ନିଜ ଝିଅ ପରି ଦେଖିବି।
ହଉ ହଉ, ଠିକ ଅଛି। ଶୁଣ, ଏକଥା ଯେମିତି କେହି ନ ଜାଣନ୍ତି କି ତୁ ଏକଥା ଯେମିତି ମୋ ଆଗରେ କେବେ ବି କହିବୁନି। ତାପରେ ଚଢ଼େଇଟି ସେଠାରୁ ଚାଲି ଆସିଲା।
ରିତୁ, ଏବେ ସବୁ କିଛି ଠିକ ହେଇଯିବ। ରିତୁ, ତୁ ମୋତେ କ୍ଷମା କରିଦେ। ମୁଁ ତୋ ଉପରେ ବହୁତ ଅତ୍ୟାଚାର କରିଛି। ମୋ ଜାଗା ତୁମ କୋଳରେ, ତୁମେ କ'ଣ ମୋତେ କ୍ଷମା ମାଗୁଛ?
ସେହି ଦିନଠାରୁ ଜିନୁ ରିନୁକୁ ବହୁତ ଭଲ ପାଇଲା।
ଚଢ଼େଇ, ତୁମକୁ ଧନ୍ୟବାଦ। ରିତୁ, ଏବେ ମୁଁ ସବୁ କିଛି ଠିକ କରିଦେଇଛି। ମୁଁ ଏବେ ଆସୁଛି।
ଏତିକି କହି ସେ ଚଢ଼େଇ ସେଠାରୁ ଚାଲିଗଲା। ତାପରେ ମା ଝିଅ ବହୁତ ଖୁସିରେ ରହିଲେ।